ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ପିଲାଦିନ ସ୍ପେଶିଆଲ୍ ଛୋଟ ରାଗ ଲୁଣି ବିସ୍କୁଟ୍ ରେସିପି, ଯେଉଁଟାକି ବନେଇବା ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ଛୋଟ ଆଉ ସୁପର ଟେଷ୍ଟି ବିସ୍କୁଟ୍ ବନେଇବା ପାଇଁ ମୁଁ ଏଠି 240 ml କପ୍ରେ ମାପିକି ନେଇଯାଇଛି ଫୁଲ୍ ଗୋଟେ କପ୍ ଅଟା, ଆଉ ସେଇ ସେମ୍ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ନେଇଯାଇଛି ଏଠି ମଇଦା। ଆପଣ ୟା ଜାଗାରେ ଏଇଟା ଖାଲି ଅଟାରେ ନହେଲେ ତ ଖାଲି ମଇଦାରେ ମଧ୍ୟ ବନେଇ ପାରିବେ। ତା ସାଙ୍ଗେ 1/4 ଟି ସ୍ପୁନ୍ ବା ହାଫ୍ ଚାମଚରୁ ବି ଟିକେ କମ୍ ମାତ୍ରାରେ ଦେଇଦେଉଛି ଜୁଆଣି। ଜୁଆଣି ଦେଲେ ୟାର ଫ୍ଲେଭର ବହୁତ ଭଲ ଆସେ। ହାଲକା ହାତରେ ଟିକେ ମକଚିକି ଏଥିରେ ଦେଇଦେବା। ତା ସାଙ୍ଗେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ, ହାଫ୍ ଚାମଚରୁ ବି ବହୁତ କମ୍ ଚିନି, ସବୁ ଟେଷ୍ଟକୁ ବହୁତ ଭଲ ବାଲାନ୍ସ କରିବା ପାଇଁ। ତାପରେ ଏଥିରେ ଅଳ୍ପ ଅଳ୍ପ କି ତେଲ ଦେବା ଆଉ ହାଲକା ହାତରେ ମକଚି ମକଚିକି ୟାକୁ ବଢ଼ିଆ ସେ ଖାସ୍ତା କରିବା। ତେଲ ମୁଁ ଏଠି ଚାମଚରେ ମାପିକି ନେଇନି, ବାସ୍ ଏମିତି ହିଁ ଦେଇଛି। ଅଳ୍ପ ଅଳ୍ପ କି ଦେଇକି ବହୁତ ବଢ଼ିଆ ସେ ଏଠି ଖାସ୍ତା କରିନେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଏମିତି ହାତରେ ଏମିତି ଗୋଟେ ମୁଠା କରୁଛି, ବହୁତ ବଢ଼ିଆ ସେ ମୁଠା ହେଇଯାଉଛି। ଏମିତି ବାଇଣ୍ଡ ଆସିଗଲେ ଜାଣିବେ ଯେ ଏଇଟା ବହୁତ ବଢ଼ିଆ ସେ ଖାସ୍ତା ହେଇକି ରେଡ଼ି ହେଇଛି। ଏତିକି ହିଁ ଖାସ୍ତା ଦରକାର, ୟାଠୁ ବେଶୀ ଆମେ ଖାସ୍ତା କରିବାନି। ତା ସାଙ୍ଗେ ମୁଁ ଏଠି ରଖିଛି କିଛି ଫ୍ରେଶ୍ କଟା ଧନିଆ ପତ୍ର, ଏଥିରେ ଦେଇଦେଲେ ବହୁତ ହି ସୁନ୍ଦର ଦେଖାଯାଏ, ଫ୍ଲେଭର ବି ବହୁତ ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଧନିଆ ପତ୍ର ନଥିଲେ ଏଥିରେ ଭୃସଙ୍ଗ ପତ୍ରକୁ କାଟିକି ଦେଇପାରିବେ, ନହେଲେ ତ ଖାଲି କସୁରୀ ମେଥି ମଧ୍ୟ ଦେଇପାରିବେ। ଏବେ ଅଳ୍ପ ଅଳ୍ପ କି ଏଥିରେ ପାଣି ଦେବା ଆଉ ପୁରାପୁରି ଟାଇଟ୍ do ବନେଇକି ରେଡ଼ି କରିଦେବା। ଅଳ୍ପ ଅଳ୍ପ କି ପାଣି ଦେଇକି ପୁରାପୁରି ସ୍ମୁଥ୍ ଆଉ ଟାଇଟ୍ do ବନେଇକି ରେଡ଼ି କରିସାରିଛି। ଆଉ ଡୋଟା କେତେ ବଢ଼ିଆ ଚିକଣ ଆଉ ପରଫେକ୍ଟ ବନିଛି, ଆପଣ ତ ଏଇଠୁ ବି ଦେଖିପାରୁଥିବେ। ଏବେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ତ ମୁଁ ଏଠି ଦେଇଦେଉଛି 1ରୁ 2 ପିଞ୍ଚ ଖାଇବା ସୋଡ଼ା। ଆଉ ଏ ଡୋଟାକୁ ବାସ୍ ଏମିତି ହାଲକାରେ ସ୍ପ୍ରେଡ୍ କରିଦେବା। ତା ଉପରେ ଏମିତି ଖାଇବା ସୋଡ଼ା ଦେଇକି ୟାକୁ ଗୋଟେ ଥର ଭଲସେ ପୁରା ଚକଟି ନେବା, ଯେମିତିକି ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ମୁଁ ଏଠି ଭୁଲି ଯାଇଥିଲି, ପରେ ୟୁଜ୍ କଲି। ଆପଣ ଯେତେବେଳେ ଚକଟା ବନାଉଛନ୍ତି, ସେଇଥିରେ ହିଁ ଦେଇଦେବେ, ଯାହାଦ୍ୱାରା ବହୁତ ହି ପରଫେକ୍ଟ ବନିବ। ଏବେ ଅଳ୍ପ କିଛି ଏମିତି ମଇଦା ଦେଇଦେବା, ନହେଲେ ତାକୁ ଅଟାରେ ମଧ୍ୟ ବେଲି ପାରିବେ। ଏ ଡୋଟାକୁ ଦେଇଦେଇକି ବାସ୍ ସବୁକୁ ହିଁ ଏମିତି ବେଲି ନେବା। ଏଥିରେ ଏମିତି ଛୋଟ ଛୋଟ ବଲ୍ ବନେଇବା ବି କିଛି ଦରକାର ନାହିଁ। ବାସ୍ ୟାକୁ ଏମିତି ଗୋଟେ ବଡ଼ ସାଇଜ୍ର ରୁଟି ଟାଇପ୍ର ବନେଇକି ରେଡ଼ି କରିଦେବା। ବେଶୀ ଟିକେ ପତଲା କରିବେନି, ଟିକେ ହାଲକା ମୋଟା ରଖିବେ, ଯାହାଦ୍ୱାରା ଏଇଟା ବହୁତ ହି ଭଲ ବନିବ। ଆଉ ଅଳ୍ପ ଅଳ୍ପ କି ମଇଦା ଉପରେ ତଳେ ବହୁତ ଭଲସେ ଏପଟ ସେପଟ କରିକି ମୁଁ ଆକୁ ବଢ଼ିଆ ସେ ବେଲିକି ରେଡ଼ି କରିସାରିଛି। ସବୁବେଳେ ଏମିତି ଟିକେ ମଇଦା ଦେଇକି ବେଲିଲେ ଏଇଟା ଜମା ବି ଚିପକିବନି, ବହୁତ ବଢ଼ିଆ ସେ ବନିବ। ଆଉ ଛୋଟ ଛୋଟ ବିସ୍କୁଟର ସେପ୍ ଦେବା ପାଇଁ ମୁଁ ଏମିତି ଗୋଟେ ଖୋଳ ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ଖୋଳ ଅଛି, ତାହେଲେ ଏଇଟାକୁ ଆରାମସେ ନେଇପାରିବେ। ଆଉ ଏଇଥିରେ ବାସ୍ ଫଟାଫଟ ଏମିତି ଗୋଟେ ଗୋଟେ ସେପ୍ ଦେଇକି ଯିବା। ଏଠି ମୁଁ ଦୁଇଟା ଏମିତି ହାତରେ ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପୁରାପୁରି ପରଫେକ୍ଟ ବନିଛି। ତ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ସବୁକୁ କାଟିକି ପୁରା କୁନି କୁନି ବିସ୍କୁଟ୍ ମୁଁ ଏଠି ବନେଇକି ରେଡ଼ି କରିସାରିଛି। ଏବେ ଯେଉଁ ବଳକା ଡୋ ସବୁ ୟାକୁ ଏମିତି ବାହାର କରିନେବା ଆଉ ୟାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ପୁଣି ଥରେ ବନେଇକି ରେଡ଼ି କରିଦେବା। ଏବେ ମୁଁ ଗୋଟେ ବ୍ୟାଚ୍ରେ ଯେତିକି ବନେଇଲି ବା ସେସବୁକୁ ଏମିତି ପ୍ଲେଟ୍ ଉପରେ ବାହାର କରିଦେଇଛି। ଆଉ ପ୍ଲେଟ୍ ଉପରକୁ ବାହାର କଲାବେଳେ ପ୍ଲେଟ୍ରେ ବି ଅଳ୍ପ କିଛି ମଇଦାକୁ ମୁଁ ଏମିତି ଡଷ୍ଟ କରିଦେଇଛି, ଯେମିତିକି ଜମା ବି ଚିପକିବନି, ପୁରାପୁରି ଖୋଲା ଖୋଲା ହେଇକି ରହିବ। ଅଲଗା ସାଇଡ଼୍ରେ ମିଡ଼ିୟମ୍ ଗରମ ତେଲରେ ଏସବୁକୁ ପୁରା କେୟାରଫୁଲି ଆଡ଼୍ କରିବା। ଆଉ ମିଡ଼ିୟମ୍ ଗରମ ହିଁ ତେଲ ରଖିବେ, ଯେମିତିକି ଆମେ ଦେଲା ମାନେ ସାଙ୍ଗେ ସାଙ୍ଗେ ଏସବୁ ଉପରକୁ ଉଠି ଆସିବ, ଜମା ବି ଆଉ ତଳେ ଚିପକିକି ରହିବନି। ତେଲ ଚେକ୍ କରିନେବେ, ବାସ୍ ଏମିତି ହିଁ ଗରମ ହେବା ଦରକାର। ଆପଣ ଏଠି ଦେଖିପାରୁଥିବେ, ମୁଁ ଦେଲା ମାନେ ସାଙ୍ଗେ ସାଙ୍ଗେ ହିଁ ଫୁଲିକି ଉପରକୁ ଉଠି ଆସୁଛି। ବାସ୍ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିଦେବା ଆଉ ଏହାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଏପଟ ସେପଟ କରିକି ବହୁତ ବଢ଼ିଆ ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ବା ବହୁତ ବଢ଼ିଆ କ୍ରିସ୍ପ ହେବା ଯାଏଁ ଫ୍ରାଏ କରିକି ରେଡ଼ି କରିଦେବା। ଟିକେ ଭଲସେ ଯଦି କଡ଼କ କରିକି ଫ୍ରାଏ କରିବେ, ତାହେଲେ ୟାକୁ ବହୁତ ଦିନ ଯାଏଁ ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। 5ରୁ 7 ମିନିଟ୍ରେ ହିଁ ଗୋଟେ ବ୍ୟାଚ୍ ଏଠି ଫ୍ରାଏ ହେଇକି ରେଡ଼ି ହେଇସାରିଛି। ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ କଡ଼କ ମଧ୍ୟ ଏଠି ବନିକି ରେଡ଼ି ହେଇସାରିଛି। ବାସ୍ ୟାଠୁ ବେଶୀ ମୁଁ ଆକୁ ଏମିତି ଫ୍ରାଏ କରୁନି, କାହିଁକିନା ମୋର ଏଠି ବେଶୀ ଦିନ ରହିବନି, ମୁଁ ବି ଜାଣିଛି। ତ ଆପଣ ଯଦି ବେଶୀ ଦିନ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତ ୟାଠୁ ବି ଟିକେ କଲର୍ ଆସିବା ଯାଏଁ ବଢ଼ିଆ ସେ ଫ୍ରାଏ କରିକି ରେଡ଼ି କରିଦେବେ। ଅଲଗା ସାଇଡ଼୍ରେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଧଳା ଲୁଣ, ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚରୁ ବି ଟିକେ ବେଶୀ ଆମଚୁର ପାଉଡ଼ର, ଯଦି ନାହିଁ ୟାକୁ ସ୍କିପ୍ ବି କରିପାରିବେ। ତା ସାଙ୍ଗେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଫୁଲ୍ ଗୋଟେ ଚାମଚ ଦେଇଦେଉଛି ଚାଟ୍ ମସଲା, ବହୁତ ବଢ଼ିଆ ଚଟପଟା ଫ୍ଲେଭର ଦେବା ପାଇଁ। ଏସବୁ ମସଲାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେବା। ଆଉ ମୁଁ ଏଠି ଗୋଟେ ଛୋଟ ପେପର କପ୍ ରଖିଛି, ବା ସେଇଥିରେ ଅଳ୍ପ କିଛି ଏମିତି ସାଇଡ଼୍ କରିନେଉଛି, ଅଳ୍ପ କିଛି ଏଇଥିରେ ହିଁ ରଖିଦେଉଛି। ଏବେ ଫଟାଫଟ ଏସବୁକୁ ଏମିତି ବାହାର କରିନେବା ବା ଛାଣିକି ବାହାର କରିନେବା। ଆଉ ଏମିତି ତେଲ ଲଗା ହିଁ ଏଇଥିରେ ହିଁ ଦେଇଦେବା। ସାଙ୍ଗେ ସାଙ୍ଗେ ଛାଣିକି ଏଇ ମସଲାରେ ଦେଇଦେଲେ ବହୁତ ବଢ଼ିଆ ସେ କୋଟ୍ ହେଇଯିବ ଆଉ ବହୁତ ବଢ଼ିଆ ଚଟପଟା ବନିକି ରେଡ଼ି ହେବ। ଆଉ ଏଠି ଗୋଟେ ବ୍ୟାଚ୍ ଯେଉଁ ପ୍ରୋସେସ୍ରେ ଫ୍ରାଏ କରିକି ରେଡ଼ି କଲେ, ଅଲଗା ସବୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ପୁଣି ଥରେ ୟା ଉପରେ ଏମିତି ମସଲା ସ୍ପ୍ରିଙ୍କଲ୍ କରିକି ବଢ଼ିଆ ସେ ଗୋଳେଇ ନେବା। ଏବେ ଲାଷ୍ଟ ଥର ଯାହା ବି ମୁଁ ଏଠି ଛାଣିକି ରେଡ଼ି କରିଥିଲି, ସେଥିରେ ବାସ୍ ଏମିତି ମସଲା କୋଟ୍ କରିନି କିଛି, ଏମିତି ମୁଁ ସାଧା ରଖିଦେଇଛି। ଆଉ ଏଇ ସାଧାକୁ ଏ ଯେଉଁ ମସଲା ବାଲା ବନେଇଥିଲେ, ସବୁଥିରେ ମୁଁ ଏମିତି ଗୋଳେଇ ନେଉଛି। ଆପଣଙ୍କୁ ଯଦି ଖାଲି ମସଲା ବାଲା ଦରକାର, ତାହେଲେ ଆପଣ ଖାଲି ବି ସେମିତି ସେଇ ସେମ୍ ପ୍ରୋସେସ୍ରେ କୋଟ୍ କରିକି ରଖିପାରିବେ, କିନ୍ତୁ ମୁଁ ଏଠି ୟାକୁ ମିକ୍ସ କରିନେଉଛି। ଏମିତିରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ସାଉଣ୍ଡ ବି ୟାର ଶୁଣିପାରୁଥିବେ କେତେ ବଢ଼ିଆ କ୍ରିସ୍ପି ବନିକି ରେଡ଼ି ହେଇଛି, ବହୁତ ହି ପରଫେକ୍ଟ ବନିଛି ସବୁ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଥରେ ଏଇ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କେତେ ଏନ୍ଜୟ କଲେ, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।